ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ରିକ୍ରୁଟମେଣ୍ଟ ଉପରେ କିଛି ଟିପ୍ସ ଦେବି। ଅର୍ଥାৎ ରିକ୍ରୁଟମେଣ୍ଟ ଗୋଟେ ଆସିଛି, ଯେଉଁଟାକି ବୌଦ୍ଧ ରହିଛି, ତା'ର ସେଣ୍ଟର ରହିଛି। ତ ଭଲ ରିକ୍ରୁଟମେଣ୍ଟ ରହିଛି, ଆପଣଙ୍କୁ ଆରାଉଣ୍ଡ 20,000 ତାର ସାଲାରୀ ମିଳିବାର ଅଛି। ତ ସେ ବିଷୟରେ ପୁରା ଡାଟା ଦେବି ଏବଂ ତାର PDF ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଦେଖିପାରିବେ। ତା ପୂର୍ବରୁ ଆପଣ ଯଦି ପ୍ରଥମେ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ବିଲକୁଲ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଚ୍ୟାନେଲ୍ ଆସିଥିବା ସମସ୍ତ ଏଜୁକେସନାଲ୍ ଭିଡ଼ିଓଜ୍, ଜବ୍ ଅପଡେଟ୍ସ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣ ତାର ଫାଇଦା ନେଇପାରିବେ। ଦେଖନ୍ତୁ, ଫାଷ୍ଟ ରହିଲା ଆପଣଙ୍କର ପୋଷ୍ଟ କ'ଣ ରହିଛି? ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର, ଠିକ୍ ଅଛି। ଜୁନିୟର ଷ୍ଟେନୋଗ୍ରାଫର ଆପଣଙ୍କର ପୋଷ୍ଟ ରହିଛି। ତା ପାଇଁ ସାଲାରୀ କେତେ ରହୁଛି ଆପଣଙ୍କର? ଆରାଉଣ୍ଡ 20,000 ରହୁଛି ସାଲାରୀ। ଏବଂ ଆପଣଙ୍କ ଗ୍ରେଡ୍ ପେ କେତେ ରହୁଛି? ଗ୍ରେଡ୍ ପେ ରହୁଛି 2400। ଯେଉଁମାନେ ବି ମୁଁ କହି, କ୍ୱାଲିଫିକେସନ୍ କ'ଣ ରହୁଛି? କ୍ୱାଲିଫିକେସନ୍ ରହୁଛି +2 only, +2 with computer, ଠିକ୍ ଅଛି। ଦେଖନ୍ତୁ, ଆପଣ ଯିଏ +2 କରିଛନ୍ତି, ସିଏ ଟିଚର୍ ପାଇଁ ଏଲିଜିବୁଲ୍, ଠିକ୍ ଅଛି। ତ ଆପଣ ଟିଚର୍ ପାଇଁ ଆସ୍ପିରାଣ୍ଟସ୍ ଅଛନ୍ତି, ତ ଆପଣଙ୍କର ଗ୍ରେଡ୍ ପେ କେତେ ଦିଆହେଉଛି ଆପଣଙ୍କୁ? ଗଭର୍ଣ୍ଣମେଣ୍ଟ 1800 ଗ୍ରେଡ୍ ପେ ବି କରିବାକୁ ନାରାଜ, ଠିକ୍ ଅଛି। ଆପଣ ଗ୍ରେଡ୍ ପେ ଦାବି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଏତିକି କରିବାକୁ ନାରାଜ। ଆପଣଙ୍କୁ ଏ ସେକ୍ଟରରେ ଗ୍ରେଡ୍ ପେ ମିଳୁଛି 2400, ଆପଣଙ୍କୁ ପେମେଣ୍ଟ ମିଳୁଛି 20,000। ଆପଣଙ୍କୁ ଏଠି ପେମେଣ୍ଟ କେତେ ମିଳିବ? ପେମେଣ୍ଟ ଆପଣଙ୍କୁ ମିଳିବ 6500 only 12 rupees। ଆପଣଙ୍କୁ ଏତିକି ପେମେଣ୍ଟ ମିଳିବ। ତ is that payment is sufficient for you? And in that same qualification you are getting 20,000 here and the grade pay is 12 2400, ଠିକ୍ ଅଛି। ଦେନ୍ ଆପଣଙ୍କ କ୍ୱାଲିଫିକେସନ୍ ବି ସେମ୍, ଆପଣଙ୍କର ଏକ୍ସଟ୍ରା କ୍ୱାଲିଫିକେସନ୍ ଏଠି ଲାଗୁଛି DElEd, OTET, ଦେନ୍ ପୁଣି ଏକ୍ଜାମ୍ ଦିଅ, ବହୁତ କିଛି ଲାଗୁଛି, କିନ୍ତୁ ଏଠି କିଛି ନାହିଁ। ତ ଆପଣ ବିଲକୁଲ ଏ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ହେବେ, ମୁଁ ଜାଣିଛି। ଏବଂ ତା ସହିତ ଆପଣଙ୍କୁ ଆପଣ ଜାଣିଛନ୍ତି, ଜୁନିୟର ଷ୍ଟେନୋଗ୍ରାଫର ଯେଉଁମାନେ ଥାଆନ୍ତି, ସେମାନଙ୍କର ଆଉଟର ସୋର୍ସ ଇନକମ୍ ମୁଁ ସେ ବିଷୟରେ ଏଠି ଆଲୋଚନା କରିବିନି, କିନ୍ତୁ ବହୁତ ଥାଏ ବୋଲି ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, ସମସ୍ତେ ଜାଣିଛନ୍ତି, ଠିକ୍ ଅଛି। ତ ଏ ପୋଷ୍ଟ ରହିଛି, ଏ ପୋଷ୍ଟ ବିଷୟରେ ପୁରା ଆଲୋଚନା କରିବା। ଆପଣ ପୁରା ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଗୋଟେ କଥା, ଆପଣଙ୍କୁ ଏଠି 100 ରୁପିଜ୍ ଦେବାକୁ ପଡ଼ିବ। ଆପଣଙ୍କୁ ଯେଉଁ ଆପ୍ଲାଏ କଲାବେଳେ ଫି ଦେବାକୁ ପଡ଼ିବ 100 ରୁପିଜ୍। ଏବଂ ଏଠି ଯେଉଁ ଆପଣଙ୍କର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଆପଣଙ୍କର ଟ୍ରାନ୍ସଫର୍ ନାହିଁ, ଆପଣ ଓନ୍ଲି ବୌଦ୍ଧ ହିଁ ରହିବେ। ବୌଦ୍ଧ ହିଁ ଆର ସେଣ୍ଟର ରହିଛି, ବୌଦ୍ଧ ହିଁ ରହିବେ। ତାର ରହିଛି, ମୁଁ ଆପଣଙ୍କୁ ଦେଇଦେଉଛି ୱେବସାଇଟ୍, ଆପଣ ଦେଖିପାରିବେ WW sorry boudh.nic.in। ଏ ୱେବସାଇଟ୍ ହିଁ ଆପଣ ଦେଖିପାରିବେ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଯେଉଁ PDF ଦେଖାଇଲା ବେଳେ ମୁଁ ଆପଣଙ୍କୁ ବ୍ରିଫଲି ସେ ବିଷୟରେ ଆଲୋଚନା କରିଦେବି। ତେବେ ଏଇ ଜଷ୍ଟ ରହିଥିଲା ହାଇଲାଇଟ୍ ଆପଣଙ୍କ ପାଇଁ। ବର୍ତ୍ତମାନ ଯିବା PDF ଉପରକୁ। PDF ଦେଖି ଆପଣ ଜାଣିନେବେ କ'ଣ ରହିଛି ପୋଷ୍ଟ ଡିଟେଲ୍ସ। ତ ଚାଲନ୍ତୁ ଯିବା ଏବଂ ଦେଖିନେବା।
ତ ଏଇଟା ଦେଖିନିଅନ୍ତୁ, Office of District Judge, Boudh, advertisement number ରହିଛି 01/2019, ଆଉ ଡେଟ୍ ଅଫ୍ ଆପ୍ଲିକେସନ୍ ରହିଛି 5th April 2019। ତ ଦେଖନ୍ତୁ, application in the prescribed format are invited from the ଯେଉଁମାନେ ରହିଛନ୍ତି ଷ୍ଟେନୋଗ୍ରାଫ, ପୋଷ୍ଟ ଅଫ୍ ଷ୍ଟେନୋଗ୍ରାଫର ପାଇଁ ଜାଣିଛନ୍ତି ଆପଣ, ବିଭିନ୍ନ ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟ ହୁଏ, ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ ହୁଏ, ସେଥିପାଇଁ ଡିଫରେଣ୍ଟ ପୋଷ୍ଟ ବାହାରେ। ଗ୍ରେଡ୍ ଥ୍ରୀର ପୋଷ୍ଟ ଏଟା, ଜୁନିୟର ଟିଚର ଷ୍ଟେନୋଗ୍ରାଫର ରିକ୍ରୁଟମେଣ୍ଟ। ଏବଂ ତା ପାଇଁ ସ୍କେଲ୍ ଅଫ୍ ପେ ଦେଖନ୍ତୁ ରହିଛି 5200ରୁ 20,200, ଆଉ ଗ୍ରେଡ୍ ପେ 2400, ଯେଉଁଟା ପ୍ରି ରିଭାଇଜ୍ଡ। ଆଉ ଆପଣଙ୍କର ଯେଉଁଟା ରହିଛି ଲେଭେଲ୍ ସେଭେନରେ ଆପଣ ଜଏନ୍ କରୁଛନ୍ତି as per ORSP rules। ତ ଦେଖନ୍ତୁ, ଆପଣ ଗ୍ରେଡ୍ ଥ୍ରୀରେ ଜଏନ୍ କରୁଛନ୍ତି ଏବଂ ଆପଣଙ୍କର ଯେଉଁ ରହିଛି ଡିଷ୍ଟ୍ରିକ୍ଟ ଯେଉଁ ଜଜ୍ ରହିଛନ୍ତି ବୌଦ୍ଧର, ଆପଣ ସେଇଠି ଜଏନ୍ କରୁଛନ୍ତି। ଜୁନିୟର ଷ୍ଟେନୋଗ୍ରାଫର ଗ୍ରେଡ୍ ଥ୍ରୀ ପାଇଁ ଅନରିଜର୍ଭ କ୍ଷେତ୍ରରେ ଦୁଇଟି ପୋଷ୍ଟ ରହିଛି। ଗୋଟେ ରହିଛି ଅନରିଜର୍ଭ, ଯେଉଁଟା ସମସ୍ତେ କାମ କରିପାରିବେ, ଆଉ ଗୋଟେ ରହିଛି ଓମେନ୍ ରିଜର୍ଭ। ଅନରିଜର୍ଭ କ୍ଷେତ୍ରରେ ଟୋଟାଲ୍ ଦୁଇଟା post. The last date of receipt apply, ଅର୍ଥାৎ ଜୁନିୟର ଅନରିଜର୍ଭ ମାନେ ଆପଣ ସମସ୍ତେ ଆପ୍ଲାଏ କରିବେ, all category can apply. The last date of receipt application 15/5/2019, ଅର୍ଥାৎ ଆପଣଙ୍କୁ ବର୍ତ୍ତମାନଠୁ ଆହୁରି ରହିଯାଇଛି 20-25 ଦିନ ଟାଇମ୍ ରହିଯାଇଛି, ଆପଣ ଆପ୍ଲାଏ କରିପାରିବେ। ଆଉ ଏ ଜିନିଷଟି, ଏଇ ଯେଉଁ ଲେଟରଟି ଆପଣଙ୍କୁ www.boudh.nic.in ୱେବସାଇଟ୍ରେ ମିଳିପାରିବ, ଆଉ ଡିଷ୍ଟ୍ରିକ୍ଟ ୱେବସାଇଟ୍ ମିଳିପାରିବ ecourts.gov.in/boudh। ତ ଆପଣ ଦେଖନ୍ତୁ, ଏଇଟା ଅଫିସିଆଲ ନୋଟିଫିକେସନ୍ଟି ଏବଂ ମୁଁ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟଟା ଦେଖାଇଦେବାକୁ ଚାହିଁବି। ଡ୍ରାଫ୍ଟ ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖିନିଅନ୍ତୁ। ଆର ଗ୍ରେଡ୍ ପେ ରହିଛି, ଯାହା ଆମେ ପୂର୍ବରୁ ଦେଖିଥିଲେ। ତ ଇଲିଜିବିଲିଟି କ'ଣ ରହିଛି? ଇଲିଜିବିଲିଟି ହେଲା ଆପଣ ଜଣେ ଇଣ୍ଡିଆର ସିଟିଜେନ୍ ଥିବା ଦରକାର। ଆପଣ +2 ଏକ୍ଜାମିନେସନ୍ କୌଣସି ବି ଷ୍ଟ୍ରିମ୍ରେ ଆପଣ କ୍ୱାଲିଫାଏ କରିଥିବେ, ଦେନ୍ ଆପଣ ଆପ୍ଲାଏ କରିପାରିବେ।
ଆପଣଙ୍କ ଡିପ୍ଲୋମା ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍, କମ୍ପ୍ୟୁଟର ଆପ୍ଲିକେସନ୍ ବା ଡିପ୍ଲୋମା ସାର୍ଟିଫିକେଟ୍ ଅଛି କୌଣସି ଇନଷ୍ଟିଚ୍ୟୁଟ୍, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ 18 ବର୍ଷରୁ 32 ବର୍ଷ ଭିତରେ ବୟସ ହେବା ଦରକାର, that two ବି 1/4/2019 ସୁଦ୍ଧା। ତ ଦେନ୍ ଆପଣଙ୍କର ଯଦି କୌଣସି ମାନେ ସ୍ପିଡ଼ ରହିଛି, କମ୍ପ୍ୟୁଟର ଦକ୍ଷତା ରହିଛି, ଦେନ୍ ଆପଣଙ୍କର ବି ଯେଉଁ ସ୍କିଲ୍ ଟେଷ୍ଟ ନିଆଯିବ। ଆପଣଙ୍କର 80 words in short hand and 40 words in type writing per minute। ଗୋଟେ ମିନିଟ୍ରେ ଆପଣ ଯେଉଁ ସର୍ଟ ହ୍ୟାଣ୍ଡରେ 80 ୱାର୍ଡ଼ସ୍ ଏବଂ 40 words in type writing ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଦେନ୍ ଟ୍ରେଜେରୀ ଚାଲାଣ ଆପଣଙ୍କୁ ଏଠି ଅରିଜିନାଲ୍ 100 ରୁପିଜ୍ରେ ଦେବାକୁ ପଡ଼ିବ। ଆପଣଙ୍କୁ ଆପ୍ଲାଏ କଲାବେଳେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ ଏଠି ଦେଇଛି। ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼ ଫଟୋଗ୍ରାଫ୍ସ ଲାଗିବ, ଆପଣଙ୍କୁ ଗୋଟେ ଫଟୋ ଉପରେ ସାଇନ୍ କରିଦେବାକୁ ପଡ଼ିବ। ତ ଆପ୍ଲିକେସନରେ ଆଫିକ୍ସ କରିଦେବେ, ଆଉ ଗୋଟେ ସ୍ପେସ୍ରେ ଆଉ ଗୋଟେ ଡିଫରେଣ୍ଟ ଦେବେ। ଆପ୍ଲିକେସନ୍ ମୁଁ ଆପଣଙ୍କୁ ଦେଖାଇଦେବି ତଳେ। ଦେନ୍ ଦ ସେଲ୍ଫ ଆଟେଷ୍ଟେଡ଼ ଇନଭଲପ୍ସ ଆପଣଙ୍କର ଦେବାକୁ ପଡ଼ିବ ଦୁଇଟା। ଆପଣଙ୍କର 25 ଟଙ୍କିଆ ଷ୍ଟାମ୍ପ ଲଗାଇବାକୁ ପଡ଼ିବ ପ୍ରତି ଏନଭଲପ୍ରେ। ତାକୁ ଡେସ୍ପାଚ୍ ରେଜିଷ୍ଟର୍ଡ ପୋଷ୍ଟରେ ଡେସ୍ପାଚ୍ କରିବାକୁ ପଡ଼ିବ ଆପଣଙ୍କୁ। Then one declaration regarding marital status showing to have more than one spouse living। ଆମକୁ ଡିକ୍ଲାରେସନ୍ ଅର୍ଥାତ୍ ଆଫିଡେଭିଟ୍ ଦେବାକୁ ପଡ଼ିବ, ଆପଣ ଗୋଟେ ମ୍ୟାରେଜ୍ କରିଛନ୍ତି, ଗୋଟେ ଅଧିକା କରିନାହାନ୍ତି ବୋଲି। ଦେନ୍ ସେଲ୍ଫ ଆଟେଷ୍ଟେଡ୍ କପି ଆପଣଙ୍କୁ ଦେବାକୁ ପଡ଼ିବ, short hand and type writing candidate issued recognise institute, ଯେଉଁଠି ଆପଣ ଶିଖିଛନ୍ତି କମ୍ପ୍ୟୁଟର। ଦେନ୍ ଆପଣଙ୍କୁ ମେଡ଼ିକାଲ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଫିଜିକାଲ ଆପଣ ଯଦି ଡିଜାବିଲିଟିଜ୍ ଅଛନ୍ତି କୌଣସି କ୍ଷେତ୍ରରେ, ଦେନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଦ କ୍ୟାଣ୍ଡିଡେଟ୍ ରିକ୍ୱାୟାର୍ଡ ଟୁ, ଦେଖନ୍ତୁ, ଏଇ କ୍ୟାପିଟାଲ ଲେଟର୍ସରେ ଆପଣଙ୍କୁ ଯାହା ବି ଫର୍ମ ଫିଲ୍ଅପ୍ କରୁଛନ୍ତି, କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବାକୁ ପଡ଼ିବ ଆପଣଙ୍କୁ। Then last date of application ମୁଁ ଆପଣଙ୍କୁ କହିଥିଲି ଯେମିତି 15/5/2019 ପୂର୍ବରୁ ବୌଦ୍ଧରେ ପହଞ୍ଚି ଦରକାର। ଆପଣ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟରେ ପଠାଇ ପାରିବେ। ଆପଣ ବୌଦ୍ଧରେ 3 ଦିନରେ ପହଞ୍ଚିବ। ତ ଦେଖନ୍ତୁ, ପୋଷ୍ଟ ବକ୍ସରେ ଡ୍ରପ୍ କରିବେନି, ସେଇଟା ବହୁତ ଡେରି ହେବ ପହଞ୍ଚିବେ। ଏଠି ସେଟା ସେମାନେ ରିସିଭ୍ କରୁନାହାନ୍ତି ସେଇଟା। ତ ଫର୍ମାଟ୍ ଅଫ୍ ଆପ୍ଲିକେସନ୍ ରହିଛି ଏଇଟା। ଯଦି ଆପଣ boudh.nic.in website download କରୁଛନ୍ତି, ଦେନ୍ ଆପଣଙ୍କ ପାଇଁ ବି ଚଳିବ। ଯଦି ଆପଣ ଆମ ଭିଡ଼ିଓର ଲିଙ୍କରୁ ଡେସ୍କ୍ରିପସନ୍ରେ ଯାଇକି ବି ଡାଉନଲୋଡ଼ କରୁଛନ୍ତି, ଦେନ୍ ବି ଆପଣ ଏଇଟା ଯାଇକି ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ଦେଖନ୍ତୁ, ଫାଷ୍ଟ ନେମ୍ ଆପଣ ଲେଖିବେ। ଆପଣ ଜାଣିଛନ୍ତି ଫିଲ୍ଅପ୍ କରିବା, ମୁଁ ଆପଣଙ୍କୁ କହିବା ଆବଶ୍ୟକତା ନାହିଁ। ଆପଣ ଏଠି ଫଟୋ ଆଫିକ୍ସ କରିବେ, ଦେନ୍ ତାପରେ ସାଇନ୍ କରିବେ। ସାଇନ୍ କେମିତି କରିବେ? ଆପଣ ଗୋଟେ ପଟରୁ ଆରମ୍ଭ କରିବେ ଏଇ ଫର୍ମରୁ, ଦେନ୍ ଫଟୋ ଉପରେ ଚଢ଼ିକି ଦେନ୍ ଆର ପଟେ ଶେଷ ହେବ, ଏମିତି ସାଇନ୍ କରିବେ। ତ 15/5/2019 ସୁଦ୍ଧା ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣ ସେଇଟା ମେନସନ୍ କରିବେ ଏଠି। ତ ଆପଣଙ୍କର ଯେଉଁ ରହିଛି HSC, +2 ଆଉ ଡିପ୍ଲୋମା ବା computer science certificate, diploma in computer science, then ଆପଣଙ୍କୁ ସେଇଟା ଏଠି ଦେବାକୁ ପଡ଼ିବ। ଦେନ୍ ତା ସହିତ ଆପଣ ଡିକ୍ଲାରେସନ୍ରେ ଏଠି ସାଇନ୍ କରିବା। ଡିକ୍ଲାର ଦେଖନ୍ତୁ, ଯାହା ବି ଆପଣ ଦେଉଛନ୍ତି ଡାଟା, ସେଇଟା ପୁରା 100% କରେକ୍ଟ ଆଉ ଏଥିରେ କୌଣସି ଭୁଲ ନାହିଁ। ଯଦି ଆପଣ ଭୁଲ ହେଉଛି, ଦେନ୍ ଆପଣ ଚାକିରିରୁ ବହିଷ୍କାର ହେବେ। ଏଇ ଜିନିଷ ଡିକ୍ଲାରେସନ୍ ଦେବାକୁ ପଡ଼ିବ ଆପଣଙ୍କୁ। ଦେନ୍ ଏ ଥିଲା ପୁରା ଇନଫର୍ମେସନ୍। ଆଶା କରିବି ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିବେ ଏବଂ ବହୁତ ହେଲ୍ପଫୁଲ୍ ରହିବେ। ତ ଏ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ଧନ୍ୟବାଦ।